ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ଯିଏକି ଉତ୍କଳର ବରପୁତ୍ର ଭାବରେ ପରିଚିତ, ଆଜି ତାଙ୍କର ଶ୍ରାଦ୍ଧ ବାର୍ଷିକୀରେ ବାସୁଦେବପୁରରେ ଉତ୍ସବ ମୁଖର ହୋଇଥିବା ଦେଖାଯାଇଛି। ଏଥିରେ ବିପୁଳ ଜନସମାଗମ ହୋଇଥିଲା। ଆସନ୍ତୁ ଦେଖିବା ଏହାର କିଛି।
ଭାଇ, ଆଜି ଯେଉଁ କାର୍ଯ୍ୟକ୍ରମ ହେଲା ଶ୍ରାଦ୍ଧ ଦିବସ ବିଜୁ ବାବୁଙ୍କର, କଣ କହିବେ?
ଆଜି ବିଜୁବାବୁଙ୍କର ଶ୍ରାଦ୍ଧ ଦିବସ ଅବସରରେ ବିଜୁ ଜନତା ଦଳ କାର୍ଯ୍ୟାଳୟଠାରେ ମାନ୍ୟବର ବିଧାୟକ ଏବଂ ପଞ୍ଚାୟତ ମ୍ୟୁନିସିପାଲିଟିର ଆଗଧାଡ଼ିର ନେତୃମଣ୍ଡଳୀମାନଙ୍କୁ ନେଇ ଆଜି ଶ୍ରାଦ୍ଧ ଦିବସ ପାଳନ କରାଗଲା। ନିଶ୍ଚିତ ଭାବରେ ଯାହାଙ୍କ ନାମରେ ନାମିତ ବିଜୁ ଜନତା ଦଳ, ଯେଉଁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଆଜି ସ୍ୱପ୍ନ ଦେଖିଥିଲେ ଏ ରାଜ୍ୟକୁ ଏକ ସ୍ୱତନ୍ତ୍ର ରାଜ୍ୟ ଭାବରେ ପରିଚିତ କରିବା ପାଇଁ, ନିଶ୍ଚିତ ଭାବରେ ତାଙ୍କର ସୁପୁତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ଏ ଓଡ଼ିଶା ରାଜ୍ୟକୁ ସାରା ବିଶ୍ୱରେ ପରିଚିତ କରିବା ପାଇଁ ସବୁବେଳେ ପ୍ରୟାସ ଜାରି ରଖିଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ବାର୍ତ୍ତା ଦେଇଛନ୍ତି, ପୁଣି ଓଡ଼ିଶାକୁ ସୁସେବା ଦେଇ ପୁଣି ବିଶ୍ୱ ଦରବାରରେ ଏ ଓଡ଼ିଶା ରାଜ୍ୟକୁ ଏକ ଅଗ୍ରଣୀ ରାଜ୍ୟରେ ପରିଣତ କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ସେଥିପାଇଁ ସାରା ରାଜ୍ୟରେ ଜନସାଧାରଣମାନେ ଆଶୀର୍ବାଦ କରିଛନ୍ତି, ପୁଣି ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ପଦରେ ଆଶୀର୍ବାଦ କରିବେ ଏବଂ ଏ ରାଜ୍ୟକୁ ପୁଣି ରାଜ୍ୟବାସୀଙ୍କୁ ସୁସେବା ପ୍ରଦାନ କରିବେ। ସେଥିପାଇଁ ଜନସାଧାରଣମାନଙ୍କରେ ନିଶ୍ଚିତ ଭାବରେ ପ୍ରୟାସ ଜାରି ରହିଛି ଏବଂ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପୁଣି ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ହସ୍ତାନ୍ତର କରିବା ପାଇଁ ସାଧାରଣ ଜନତାଙ୍କର ବର୍ତ୍ତମାନ ଲକ୍ଷ୍ୟ ରହିଛି। ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବିଷ୍ଣୁବ୍ରତ ରାଉତରାୟ ସବୁବେଳେ ପ୍ରୟାସ ଜାରି ରଖିଛନ୍ତି ଏ ବାସୁଦେବପୁର ନିର୍ବାଚନ ମଣ୍ଡଳୀକୁ ଏକ ବିକାଶଶୀଳ ନିର୍ବାଚନ ମଣ୍ଡଳୀ ପରିଣତ କରିବା ପାଇଁ। ତାଙ୍କର ପିତା ସ୍ୱର୍ଗତ ବିଜୟଶ୍ରୀ ରାଉତରାୟ ଆଜି ବାସୁଦେବପୁର ନିର୍ବାଚନ ମଣ୍ଡଳୀ ସମସ୍ତ ଗାଁ ଗହଳିରେ କାର୍ଯ୍ୟଧାରାକୁ ଆଗେଇ ନେଇଛନ୍ତି। ତାଙ୍କର ଅଧୁରା ସ୍ୱପ୍ନକୁ ସାକାର କରିବା ପାଇଁ ମାନ୍ୟବର ବିଧାୟକ ବିଷ୍ଣୁବ୍ରତ ରାଉତରାୟ ଚେଷ୍ଟା କରୁଛନ୍ତି। ବାସୁଦେବପୁରରେ ସବୁବେଳେ ରହି ଲୋକମାନଙ୍କର, ଜନସାଧାରଣଙ୍କର ଦୁଃଖ ସୁଖ ବୁଝୁଛନ୍ତି ଏବଂ ବିକାଶ କ୍ରିୟାକୁ ଆଗକୁ ନେବା ପାଇଁ ପ୍ରଚେଷ୍ଟା କରୁଛନ୍ତି। ନିଶ୍ଚିତ ଭାବରେ ବାସୁଦେବପୁରବାସୀ 2024 ନିର୍ବାଚନରେ ବିଷ୍ଣୁବ୍ରତ ରାଉତରାୟଙ୍କୁ ପୁଣି ଆଶୀର୍ବାଦ କରିବେ। ଏଠି ବହୁ ଭୋଟରେ ବିଷ୍ଣୁବ୍ରତ ରାଉତରାୟ ବିଜୟ ଲାଭ କରିବେ। ପୁଣି ବାସୁଦେବପୁର ନିର୍ବାଚନ ମଣ୍ଡଳୀ ଆଗାମୀ ଦିନରେ ପୁଣି କ୍ରିୟାଶୀଳ ହେବ ଏବଂ ବିକାଶ ଯେଉଁ ବାକି ରହିଛି, ବିକାଶ ସମ୍ପୂର୍ଣ୍ଣ ବିକାଶ ଧାରା ଆହୁରି ଆଗକୁ ଯିବ, ଏଥିରେ ତିଳେ ମାତ୍ର।
ଆଜି ମହାନ ଜନନାୟକ, ଭୂମିପୁତ୍ର, ବର୍ଡର ଇଗଲ ଶ୍ରୀ ବିଜୟାନନ୍ଦ ପଟ୍ଟନାୟକଙ୍କର 27ତମ ଶ୍ରାଦ୍ଧ ଦିବସ। ଆଜି ସେହି ଉପଲକ୍ଷେ ସବୁ ବର୍ଷ ପରି ଆମ ମାଟିରେ ଆମେ ଏହାକୁ ପାଳନ କରୁଛେ। ଏଠି ସଭା ସହିତ ଅନେକ କାର୍ଯ୍ୟକ୍ରମ, ଫଳ ବଣ୍ଟନଠୁ ଆରମ୍ଭ କରି ତିଳ ତର୍ପଣ, ପ୍ରଭାତ ଫେରି, ଏସବୁ କାର୍ଯ୍ୟକ୍ରମ ସାଧାରଣ ଲୋକମାନେ ଯୋଗ ଦେଇଛନ୍ତି। ଏବଂ ପ୍ରବାଦ ପୁରୁଷ ବିଜୁବାବୁଙ୍କର ଯାହା ଲକ୍ଷ୍ୟ ଥିଲା ଏ ଓଡ଼ିଶାକୁ ଆଗେଇ ନେବା ପାଇଁ, ଏ ଓଡ଼ିଶା କେମିତି ଗୋଟେ ବିକଶିତ ରାଜ୍ୟ ହେବ, ସେଥିପାଇଁ ବିଜୁ ଜନତା ଦଳ, ଯେଉଁ ଦଳ ତାଙ୍କରି ନାମରେ ନାମିତ, ବିଜୁ ଜନତା ଦଳ ଅହରହ ଚେଷ୍ଟା ଜାରି ରଖିଛି। ଆମେ ବହୁତ କିଛି କରିବା ପାଇଁ ସକ୍ଷମ ହେଇଛୁ। ଆଉ ଯାହା କିଛି ବାକି ଅଛି, ସେହି ପ୍ରବାଦ ପୁରୁଷଙ୍କର ସ୍ମୃତିରେ ଆମେ ନିଶ୍ଚିତ ଭାବରେ ତାକୁ ପୂରଣ କରିବୁ। ଏବଂ ତାଙ୍କରି ସୁପୁତ୍ର ଆମ ପ୍ରିୟ ନେତା ଶ୍ରୀ ନବୀନ ପଟ୍ଟନାୟକ ସେ କ୍ଷେତ୍ରରେ ବହୁ କାମ କରିଛନ୍ତି, ବହୁତ ଡେଭଲପମେଣ୍ଟ କରିଛନ୍ତି। ଯାହା ଥିଲା ବିଜୁବାବୁଙ୍କର ସ୍ୱପ୍ନ, ଗାଁକୁ କାମ, ମାଆକୁ ସମ୍ମାନ, ଆଜି ଆମେ ସମସ୍ତେ ସ୍ୱୀକାର କରିବା। ଆଜି ନିଶ୍ଚିତ ଭାବରେ ଗାଁ ବିକାଶ ପଥରେ ଆଗକୁ ଯାଇଛି ଏବଂ ମହିଳାମାନଙ୍କର ସଶକ୍ତିକରଣ ନିଶ୍ଚିତ ଭାବରେ ହେଇଛି, ସ୍ୱାବଲମ୍ବୀ ହେଇଛନ୍ତି ହଜାର ହଜାର ଲକ୍ଷ ଲକ୍ଷ ମହିଳା। ଏବଂ ଆଗାମୀ ଦିନରେ ଯାହା ଲକ୍ଷ୍ୟ ରଖିଛୁ ଆମେ, ମୁଁ ଆପଣଙ୍କ ଜରିଆରେ କହିଦେବାକୁ ଚାହେଁ ଯେ ଯୁବକମାନଙ୍କ ପାଇଁ ସ୍ୱତନ୍ତ୍ର ୟୁଥ୍ ବଜେଟ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିବେ ଏହି ଆଗାମୀ ବିଧାନସଭାରେ ନିର୍ବାଚନ ପରେ। ଏବଂ ଆମେ ଲକ୍ଷ୍ୟ ରଖିଛୁ ଏଇ ଆଗାମୀ 5 ବର୍ଷ ଯୁବକମାନଙ୍କ ପାଇଁ ସର୍ବାଧିକ ଗୁରୁତ୍ୱ ଦିଆଯିବ ଏବଂ ଯୁବକମାନଙ୍କୁ ଆଗେଇ ନେବା ପାଇଁ, ତାଙ୍କର ଡେଭଲପମେଣ୍ଟ ପାଇଁ, ତାଙ୍କର ଏମ୍ପ୍ଲୟମେଣ୍ଟ ପାଇଁ, ତାଙ୍କର କେମିତି ନିଜ ଗୋଡ଼ରେ ଠିଆ ହେବେ, ସେଥିପାଇଁ ଯଥେଷ୍ଟ ବ୍ୟବସ୍ଥା ବିଜୁ ଜନତା ଦଳ ଆଗାମୀ ଦିନରେ କରିବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ସମସ୍ତଙ୍କୁ କହିଛନ୍ତି। ଏବଂ ମୁଁ ଚାହେଁ ଯେ ଯେଉଁ ଦଳ ସବୁବେଳେ ଲୋକଙ୍କ ସହିତ ଅଛି, ସବୁ ବର୍ଗକୁ କେମିତି ବିକାଶ ପଥେ ଆଗକୁ ନେବେ, ଏ ଦଳ ସବୁ ପ୍ରକାର କାର୍ଯ୍ୟ କରିଛି ଏବଂ ଲୋକଙ୍କର ବିଶ୍ୱାସ ମଧ୍ୟ ଅଛି ଯେ ଏଇ ଦଳ ବିଜୁ ଜନତା ଦଳ, ବିଜୁ ବାବୁଙ୍କର ନୀତି ଆଦର୍ଶରେ ଚାଲୁଥିବା ଏ ଦଳ ହିଁ ତାଙ୍କ ପାଇଁ କରିଛି, କରୁଛି, ଆଗାମୀ ଦିନରେ ମଧ୍ୟ କରିବ। ସେଥିପାଇଁ ଯଥେଷ୍ଟ ଆଶୀର୍ବାଦ କରିବେ ଆଗାମୀ ନିର୍ବାଚନରେ ଏବଂ ବିଜୁ ଜନତା ଦଳର ସମସ୍ତ ପ୍ରାର୍ଥୀ ବହୁ ବ୍ୟବଧାନରେ ଜୟଯୁକ୍ତ ହେବେ ଏବଂ ଆମର ପୂର୍ଣ୍ଣ ବିଶ୍ୱାସ ଷଷ୍ଠ ଥର ପାଇଁ ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେବେ ଏବଂ ବିଧାନସଭା 147ରେ ରେକର୍ଡ ସୃଷ୍ଟି କରି ସର୍ବାଧିକ 125ରୁ 30 ସିଟ୍ ବିଜୁ ଜନତା ଦଳ ପାଇବ, ଏଥିରେ ସନ୍ଦେହ ନାହିଁ।
ବାସୁଦେବପୁରରୁ ପ୍ରତାପ କୁମାର ପାଢ଼ୀଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।